କରିଥିଲି ବୋଲି ଆଜି ଏ ରାଜବାଟୀରେ ଜନ୍ମଗ୍ରହଣ କରିଛି। କିନ୍ତୁ ଗୋଟିଏ କଥା ପ୍ରଭୁ, କିନ୍ତୁ ଗୋଟିଏ କଥା, ମତେ ଆପଣ ପିଲାଟି କାଳରୁ ମାତୃହର କଲେ କାହିଁକି ପ୍ରଭୁ, ମାତୃହର କଲେ କାହିଁକି? ଉକ୍ତ ସମୟରେ ମୋ ପିଉସୀ ଯଦି ମୋ ପାଖରେ ନଥାନ୍ତା, ତାହେଲେ ମୋ ଅବସ୍ଥା କଣ ନା କଣ ହୋଇଥାନ୍ତା, ତାହା ତମେ ଠିକ ଭାବେ ବୁଝିପାରୁଥିବ। ଆରେ, ଏ ସମୟ ହେଉଛି ମୋର ଚିନ୍ତା କରିବାର ସମୟ ନୁହେଁ। ଲୋକେ କୁହନ୍ତି ଚିନ୍ତା ଖାଇ ଗଣ୍ଡି ଆଉ ଲୁଣ ଖାଇ ହାଣ୍ଡି ବୋଲି। ତେଣୁ ଏ ସମୟ ଚିନ୍ତା ନ କରି ବରଂ ମୁରୁକି ମୁରୁକି ଟିକେ ହସିଦିଏ ଆଉ ଥେଇ ଥେଇକା ନାଚିଯାଏ। ହରଷ ମନେ ଭ୍ରମଇ ମୁଁ ଯୁବ କିଶୋର ହୋ କ୍ଷତ୍ରିୟ କୁମାର। ହରଷ ମନେ ଭ୍ରମଇ ମୁଁ ଯୁବ କିଶୋର ହୋ କ୍ଷତ୍ରିୟ କୁମାର। ତ୍ରିପୁରେଶ୍ୱରୀ ନ ହେବେ ରୂପେ ଯେ ମୋହର ହୋ କ୍ଷତ୍ରିୟ କୁମାର, କ୍ଷତ୍ରିୟ କୁମାର। ହୋ ସିଂହଳ ଧୀସର ପିତା ଯେ ମୋହର, ନାମ ରୁଦ୍ର ସେନ ଅଟେ ତାଙ୍କର। ହୋ ମାତା ପଦ୍ମାବତୀ, ମୁଁ ଯେ ତାଙ୍କ ଜ୍ୟୋତି, ଦୁଇ ନୟନର ଅଟେ ମୁଁ ମତି। ତାଙ୍କ ସୁତ ଅମରେନ୍ଦ୍ର ଗମଇ ସଧୀର ହୋ କ୍ଷତ୍ରିୟ କୁମାର, କ୍ଷତ୍ରିୟ କୁମାର। ଆରେ ବାह, କି ସୌନ୍ଦର୍ଯ୍ୟମୟ এই ପୁଷ୍ପ ଉଦ୍ୟାନ ଗୋଟିଏ! ରଙ୍ଗ ବେରଙ୍ଗର ଫୁଲ ଫୁଟି ମନକୁ ମୋର ମହକେଇ ଦେଉଛି। ତା ସହିତ ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ ମନ କିଣା ହୋଇ ପଡ଼ିଛି। ଉକ୍ତ ସମୟରେ ମୁଁ ଯଦି ସୁନ୍ଦର କବିତାଟିଏ ରଚନା କରି ଏ ପକ୍ଷୀଙ୍କ ତାଳମେଳ ସହିତ ଗାନ କରିଯାଏ, ତାହେଲେ ମୋ ମନ ସହିତ ଏ ପକ୍ଷୀଙ୍କ ମନ ମଧ୍ୟ ଆନନ୍ଦିତ ହୋଇ ଉଠନ୍ତା। ତେବେ ପୁଣି ବିଳମ୍ବ କାହିଁକି? ଲେଖିଯାଏ ସୁମଧୁର ଗୀତଟିଏ ଆଉ ଗାନ କରିଯାଏ ଏ ପକ୍ଷୀଙ୍କ ତାଳମେଳ ସହିତ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର ଏ କାନନ, କିଣି ନିଏ ମୋ ମନ, ଚକିତ ହେବେ ଜନ। ଋତୁରାଜ ଆଗମନେ, ଋତୁରାଜ ଆଗମନେ, ଦିଶେ ଧରା ଶୋଭନ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର କାନନ। ଶୋଭିତ ଏ କାନନ ବିଚଳିତ ମୋ ମନ, ମଧୁଭରା ସଙ୍ଗୀତେ ବିହଙ୍ଗ।
କରେ ଜ୍ଞାନ। ଦେଖିବାକୁ ଏ ମେଳନ ଘାରି ହୁଏ ତନୁ ମନ, ଦେଖିବାକୁ ଏ ମେଳନ ଘାରି ହୁଏ ତନୁ ମନ, ଗାଇ ଯାଏ ମଧୁର ମୁଁ ଗାନ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର ଏ କାନନ, କିଣି ନିଏ ମୋ ମନ ଚକିତ ହେବେ ଜନ। ଋତୁରାଜ ଆଗମନେ, ଋତୁରାଜ ଆଗମନେ ଦିଶେ ଧରା ଶୋଭନ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର ଏ କାନନ। ଆରେ ସୁଦତ୍ତ, ଦେଖୁ ଦେଖୁ ସମୟ ଯାଇ ଅନେକ ହେବାକୁ ବସିଲାଣି। ପଶ୍ଚିମ ଅବକାଶର ଧୀରେ ଧୀରେ ରବିରଥ ଧୀରେ ଧୀରେ ହେଲାଣି ଅସ୍ତଗାମୀ। ଅଳ୍ପ ସମୟ ଗଲା ପରେ ଏ ଧରାପୃଷ୍ଠକୁ ଅନ୍ଧାର ଆସିବ ପାରେ। ଆଉ ଦେଖୁ ଦେଖୁ ଚତୁର୍ପାର୍ଶ୍ୱ ପୁରା ଅନ୍ଧକାରମୟ ହେଇଯିବ। ତେଣୁ ଏ ଧରାପୃଷ୍ଠ ଅନ୍ଧକାରମୟ ନ ହେବା ପୂର୍ବରୁ ଲେଉଟ ଯାଏ ଉଆସକୁ ମୋହର। ସେପଟେ ପିତା ରୁଦ୍ରସେନ ମୋହରି ଅପେକ୍ଷାରେ ରହିଥିବେ। ତେବେ ଯାଏ ପ୍ରଥମେ ପିତାଙ୍କୁ ସାକ୍ଷାତ କରେ, ତାପରେ ଯାଇ ଅନ୍ୟ କାର୍ଯ୍ୟକଳାପ। ତେବେ ଛୁଟି ଯାଏ ପିତାଙ୍କ ସନ୍ନିକଟକୁ।